ଖାକିରେ କଳଙ୍କ। ବିବାହିତ ମହିଳାଙ୍କୁ ଥାନା ଏଏସ୍ଆଇ ଦୁଷ୍କର୍ମ କରିଥିବା ନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ ଆଣିଲେ ପୀଡ଼ିତା ମହିଳା। ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୁଦ୍ଧରେ ଆସିଲା ଅଭିଯୋଗ। ଜାତୀୟ ଦଳିତ ମହାସଂଘ ରାଜ୍ୟ ନେତା ଲିଟୁ ଦାସଙ୍କ ନେତୃତ୍ୱରେ କିଛି ମହିଳା ପୀଡ଼ିତାଙ୍କୁ ନେଇ ପିପିଲି ଏସ୍ଡିପିଓଙ୍କ ପାଖରେ ପହଞ୍ଚି ଏଏସ୍ଆଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଘଟଣାରୁ ସୂଚନାଯୋଗ୍ୟ ଯେ, ଜମିଜମାକୁ କେନ୍ଦ୍ର କରି ପୀଡ଼ିତାଙ୍କ ସହିତ ପାରିବାରିକ କଳହ ହୋଇଥିବା ନେଇ ବଳଙ୍ଗା ଥାନାରେ ଅଭିଯୋଗ କରିବାକୁ ଆସିଥିବା ସମୟରେ ଏଏସ୍ଆଇ ଚିତ୍ତରଞ୍ଜନଙ୍କ ସହିତ ପୀଡ଼ିତା ମହିଳାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ ଥାନା ବାବୁ ତାଙ୍କ କ୍ୱାର୍ଟରକୁ ଡାକି ତାଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ଆଜି ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ଅନ୍ୟପଟେ ଏହି ଘଟଣା ବଳଙ୍ଗାରେ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟ ସରକାର ମୋ ସରକାର ଯୋଜନାରେ ଥାନା ସ୍ତରରେ ଅଭିଯୋଗକାରୀଙ୍କୁ ସମସ୍ତ ସାହାଯ୍ୟ ଓ ଭଲ ବ୍ୟବହାର ନେଇ ନିର୍ଦ୍ଦେଶ ଥିବାବେଳେ ପୋଲିସ ନା ଦୁଷ୍କର୍ମ ଅଭିଯୋଗ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
କେସ୍ କରିବା ଏମିତି କହିଲେ ସବୁବେଳେ, ଆଉ କେସ୍ କରିବା ଆଉ ନାଇଁ ଆଜ୍ଞା, କିଛି ସମାଧାନ କଲେନି। ଦୌଡ଼େଇ ଦୌଡ଼େଇକି ଲାଷ୍ଟକୁ କେସ୍ କଲେ। ଆଜ୍ଞା, ମୁଁ ନ୍ୟାୟ ପାଇବାକୁ ଚାହୁଁଛି ଆଉ।
ଠିକ୍ ଅଛି। ତାପରେ ଫୋନ୍ କରନ୍ତି?
ହଁ, ଫୋନ୍ କରନ୍ତି। ସେ ଯାଇଥିଲେ, ତାଙ୍କର ଗୋଟେ କେସ୍ ଥିଲା, ବେହେରା କେସ୍। ବେହେରା ପଇସା ଦେଉନଥିଲା ଭଳିଆ। ତାଙ୍କୁ ଜୋର ଜବରଦସ୍ତି ଏମିତି କଲେ। ସେ ପୁଅ ରାଣ ପକେଇକି ଗଲେ, କହିଲେ ମୁଁ ପୁଅ ରାଣ ପକଉଛି, କଥା ଏଇଠି ରହିବ, କାହାକୁ କହିବିନି। ଆଜ୍ଞା, ମୁଁ କହିଲି, କହିଲେ କାହାକୁ ଯଦି କହିବୁ ତୋତେ ବାନ୍ଧିକି ପଠେଇଦେବୁ। ମୁଁ ସେଇଟା ଭୟରେ କହିଲିନି ଆଉ।
ଆଉ କ'ଣ ଧମକ ଦେଖେଇଥିଲେ?
କହିଲେ ବାନ୍ଧିକି ତୋତେ ହାଇକୋର୍ଟ ପଠେଇଦେବି।
ସମୀର ରଞ୍ଜନ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.